ଦାଗୀ, କେଳେଙ୍କାରୀ ଓ ଗୁଣ୍ଡା ନେତାଙ୍କ ଆଶ୍ରୟସ୍ଥଳ ପାଲଟିଛି ରାଜ୍ୟ ବିଜେପି ଶିବିର। ଯେତେ ସବୁ କେଳେଙ୍କାରୀ ସବୁ ଗୋଟିଏ ଦଳରେ ହେଉଛନ୍ତି ଠୁଳ। ଏକଥା ଆମେ କହୁନାହୁଁ, ରାଜ୍ୟ ବିଜେପିର କାରନାମା ଦେଖି ଏବେ ସାଧାରଣ ଜନତା କିଛି ଏଭଳି କହିଲେଣି। ଯେଉଁ ସମୀର ରଞ୍ଜନ ଦାସଙ୍କୁ ହତ୍ୟା ଅଭିଯୁକ୍ତ କହି ଦିନେ ବିଜେପି ହଲ୍ଲାବୋଲ କରୁଥିଲା, ଯାହାଙ୍କ କେଳେଙ୍କାରୀର ଚିଠା ଧରି ତମ୍ବିତୋଫାନ କରୁଥିଲା, ଆଜି ସେହି ସମୀର ଦାସଙ୍କୁ ଜ୍ୱାଇଁପୁଅ ଭଳି ଦଳକୁ ବାଟବରଣୀ କରିନେଇଛି ଭାରତୀୟ ଜନତା ପାର୍ଟି। ଏବେ ସମୀର ବିଜେପିରେ ମିଶିବା ପରେ ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ବିଜେପିର ନୀତି ନୈତିକତା ଅଛି ତ? କାରଣ 6 ମାସ ତଳେ ଜଣେ ହତ୍ୟା ଅଭିଯୁକ୍ତ ବୋଲି ଯେଉଁ ସମୀର ଦାସଙ୍କ ବିରୋଧରେ ବିଜେପି ଅଭିଯୋଗ ଆଣୁଥିଲା, ଆଜି ସିଏ କେମିତି ନିର୍ମଳ ଓ ଗେହ୍ଲାପୁଅ ହୋଇଗଲେ? ସେଦିନ ହତ୍ୟାକାରୀ ବୋଲି କହି ଗାଳି ଦେଉଥିଲେ, କିନ୍ତୁ ଆଜି କେମିତି ଆଦରି ନେଲେ? କିଛି ମାସ ତଳେ ଗୋପ ବ୍ଲକ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ସମୀରଙ୍କ ହାତ ଥିବା ଅଭିଯୋଗ ହେଉଥିଲା। ତାଙ୍କ ମୃତ୍ୟୁ ପାଇଁ ସମୀର ଦାସ ଦାୟୀ ବୋଲି ଚିତ୍କାର କରୁଥିଲେ ରାଜ୍ୟ ବିଜେପି ନେତା। ଖାଲି ସେତିକି ନୁହେଁ, ମୃତ ଧର୍ମେନ୍ଦ୍ରଙ୍କ ସ୍ତ୍ରୀକୁ ବ୍ଲାକମେଲ କରୁଥିବା ନେଇ ସମୀରଙ୍କ ନାଁରେ ସାଂଘାତିକ ଅଭିଯୋଗ ବି ଆସିଥିଲା। ସେତେବେଳେ ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ସମୀରଙ୍କ ବିରୋଧରେ ହଲ୍ଲାବୋଲ କରିଥିଲେ। ମାଳ ମାଳ ଭାଇରାଲ ଅଡିଓ ଏବଂ ଫଟୋ ଧରି ସମୀରଙ୍କ ପୋଲ୍ ଖୋଲିଥିଲେ, ଯାହାଫଳରେ ସେତେବେଳେ ସମୀରଙ୍କ ବିବାଦୀୟ ଚରିତ୍ର ଓ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଇନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୀରଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ। ଏହାସହ ପରବର୍ତ୍ତୀ ସମୟରେ ଦଳୀୟ ଟିକେଟରୁ ମଧ୍ୟ ତାଙ୍କୁ ବଞ୍ଚିତ ରଖିଲେ ବିଜେଡି ସୁପ୍ରିମୋ। ହେଲେ ବିଜେଡି ପ୍ରତ୍ୟାଖ୍ୟାନ କରିଥିବା ବିବାଦୀୟ ନେତା ସମୀରଙ୍କୁ ଆଜି କୋଳେଇ ନେଇଛି ରାଜ୍ୟ ବିଜେପି। ଏଭଳି କରି ଆଜି ପୁଣି ଥରେ ଭାରତୀୟ ଜନତା ପାର୍ଟି ପ୍ରମାଣିତ କରିଛି, ସବୁ ଗୁଣ୍ଡା, ବଦମାସ ଓ କେଳେଙ୍କାରୀ ବ୍ୟକ୍ତିଙ୍କ ପାଇଁ ଆଶ୍ରୟସ୍ଥଳୀ ହେଉଛି ରାମ ମନ୍ଦିର ନିକଟ ଗେରୁଆ ଶିବିର। ପୂର୍ବରୁ ବିଜେଡିରୁ ବହିଷ୍କୃତ ଜନବିରୋଧୀ ପ୍ରଦୀପ ପାଣିଗ୍ରାହୀ ଓ ଗୁଣ୍ଡା ପ୍ରଶାନ୍ତ ଜଗଦେବଙ୍କୁ ବି ଦଳକୁ ନେଇ ବିଜେପି ହୀନ ରାଜନୀତିର ପରିଚୟ ଦେଇସାରିଛି। ଆଉ ଏବେ ସେହି ତାଲିକାରେ ଯୋଡ଼ି ହୋଇଛନ୍ତି ସମୀର ରଞ୍ଜନ ଦାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।